ରିଟାୟାର୍ଡ ହେବାର 17 ଦିନ ପୂର୍ବରୁ ପଡ଼ିଲେ ଭିଜିଲାନ୍ସ ହାବୁଡ଼ରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ସୁନ୍ଦରଗଡ଼, ଭୁବନେଶ୍ୱର, ଜଗତସିଂହପୁର ସମେତ 7ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍।
ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ବାପଘରର ଅଭିଯୋଗ, ମଦ୍ୟପାନ ଅଭ୍ୟାସକୁ ନେଇ ସ୍ୱାମୀଙ୍କ ସହିତ ହୋଇଥିଲା ଝଗଡ଼ା।
2020 ମସିହାରେ 11.8% ବଢ଼ିଛି ସାଇବର କ୍ରାଇମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା, ସବୁଠାରୁ ଅଧିକ ରୁଜୁ ହୋଇଛି ଠକେଇ ମାମଲା। ନୂଆ ନୂଆ ଉପାୟ ଅବଲମ୍ବନ କରି ଅପରାଧ ଘଟାଇଛନ୍ତି ସାଇବର କ୍ରିମିନାଲ।
ରାଜଧାନୀରେ ବ୍ୟବସାୟୀଙ୍କ ପୁଅ ଇଶାନ ଅଗ୍ରୱାଲଙ୍କ ଅପହରଣ ଘଟଣା। 4 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ କମିଶନରେଟ୍ ପୋଲିସର ଆବେଦନ। ଅଭିଯୁକ୍ତଙ୍କର ହୋଇପାରେ ଟିଆଇ ପରେଡ୍। ଏବେ ବି ଫେରାର 2 ଅଭିଯୁକ୍ତ।
ହିଜାବ ବିବାଦ ମାମଲା, କର୍ଣ୍ଣାଟକ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟରେ ଅପିଲ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଧାର୍ମିକ ପୋଷାକ ପିନ୍ଧିବା ଲାଗି ଜିଦ୍ କରିପାରିବେନି ବୋଲି ହାଇକୋର୍ଟ ଦେଇଥିଲେ ରାୟ।
କମୁଛି କରୋନା ସଂକ୍ରମଣ। ରାଜ୍ୟରେ 1572 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 309 ଚିହ୍ନଟ। ଏପଟେ ଦେଶରେ ଆଉ 58,077 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 657 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ।
ଏବଂ ଆଜି ଅହମ୍ମଦାବାଦରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶେଷ ଦିନିକିଆ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ କ୍ୟାପ୍ଟେନ୍ ରୋହିତ ଶର୍ମା। ରିଜର୍ଭ ଖେଳାଳିଙ୍କୁ ମିଳିପାରେ ସୁଯୋଗ, ଟିମ୍କୁ ଫେରିପାରନ୍ତି ଫିଟ୍ ଶିଖର ଧୱନ।